କରିଥିଲେ। ଏହି ବର୍ଷ ଆସନ୍ତା ମାସରେ ଯେହେତୁ ଦୁର୍ଗା ପୂଜା ପଡ଼ୁଛି, ସରକାର ପୂର୍ବ ନିର୍ଦ୍ଦେଶ ଅନୁସାରେ ଯେଉଁଭଳି ମୂର୍ତ୍ତିକୁ ସ୍ଥିର କରିଛନ୍ତି, ଏହାକୁ କଟକର ସାମାଜିକ ସଂଗଠନ ବିରୋଧ କରୁଛି। କାରଣ କରୋନା ମହାମାରୀ ସ୍ଥିତି ଯେଉଁଭଳି ଦିନକୁ ଦିନ କମିବାରେ ଲାଗିଛି, ଏଭଳି ସରକାରଙ୍କର ନିୟମଟା ବହୁତ କଷ୍ଟ ଦେଇଛି ଏବଂ ଭକ୍ତଙ୍କ ମନରେ ଏକ ଆଶଙ୍କା ସୃଷ୍ଟି କରୁଛି, ଯେଉଁଭଳି କରୋନା ତ କମିଗଲାଣି, ଆଉ ୟା ମଧ୍ୟରେ ଆପଣ 4 ଫୁଟର ମୂର୍ତ୍ତି କିଭଳି ତିଆରି କରିବେ? ଆପଣ ଦେଖୁଥିବେ ସବୁଆଡ଼େ ସରକାର କଲେ ରାଲି ରାଲି, ଆମେ ଯଦି ମାଆଙ୍କୁ ଦର୍ଶନ କରିବୁ କରୋନା ହେବ ଖାଲି। ଏଇଟା କେଉଁଭଳି ଭାବରେ ହେଉଛି? ଆପଣ ଏହାକୁ ଦେଖନ୍ତୁ, ସରକାରଙ୍କୁ ପୁନଃ ନିର୍ଣ୍ଣୟ କରନ୍ତୁ। ଯେଉଁଭଳି ରାଲି ହେଉଛି ସେଭଳି ମାଆଙ୍କ ଦର୍ଶନ କରିବାକୁ ଭକ୍ତଙ୍କ ମନରେ ଅକଣ୍ଠ ଭାବ ନ ଆଣନ୍ତୁ। ଧନ୍ୟବାଦ।
ସାମାଜିକ ସଂଗଠନ ଆଜି ଏକାଠି ହେଇକି ଆମେ ଦାବିକୁ ନେଇକି ଆସିଛୁ କି ମାଆଙ୍କର ଯେଉଁ ନୂତନ ଗାଇଡ଼ଲାଇନ୍ କୁହାଯାଇଛି କି ମାଆଙ୍କର ମୂର୍ତ୍ତି 4 ଫୁଟ, ମୁଁ ସରକାରଙ୍କୁ ଗୋଟିଏ କୋଶ୍ଚିନ୍ କରିବାକୁ ଚାହୁଁଛି କି 4 ଫୁଟର ମୂର୍ତ୍ତି କରିଦେଲେ ଯଦି ଏ ଦୁନିଆରେ କରୋନା ଚାଲିଯାଉଛି, ତାହେଲେ ଆପଣ କୋଶ୍ଚିନ୍ କରନ୍ତୁ, କିନ୍ତୁ ଲାଗୁନି। କାଲି ନୂତନ ଗାଇଡ଼ଲାଇନ୍ ଆସିଛି କି ଯେଉଁ ବରଯାତ୍ରୀରେ 50 ଜଣ ଲୋକ ଯାଇପାରିବେ, କିନ୍ତୁ ମା ପଣ୍ଡାଲ ଭିତରେ ରହିକି ମା ଦର୍ଶନ ଦେବେ। କ'ଣ ପାଇଁ? ଆପଣଙ୍କ ଗାଇଡ଼ଲାଇନ୍ କୌଣସି ତଫାତ ହିଁ ରହୁନି। ଆପଣ କହିଛନ୍ତି କି ବାହାଘରରେ 250 ଲୋକ ଯାଇପାରିବେ, ହେଲେ କଟକର କଟକିଆ ଲୋକମାନେ ନିଜ ଐତିହ୍ୟ, ନିଜ ପରମ୍ପରାକୁ ବଞ୍ଚାଇବା ପାଇଁ ମାଆଙ୍କୁ ଦର୍ଶନ କରିପାରିବେ, ମା ପଣ୍ଡାଲ ଭିତରେ ରହିବେ। ଏଇଟା କୋଉଠିକା ନିୟମ? ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ସେ ଦୟାକରିକି ନିଜ ଗାଇଡ଼ଲାଇନକୁ ପୁଣି ଥରେ ଚେଞ୍ଜ କରନ୍ତୁ। ତ ଯେତେ ପର୍ଯ୍ୟନ୍ତ ସେ ନିଜର ଗାଇଡ଼ଲାଇନ୍ ଚେଞ୍ଜ ନ କରିଛନ୍ତି, କଟକ ସାମାଜିକ ସଂଗଠନ ବାରମ୍ବାର ଏମିତି ରାସ୍ତାକୁ ଓହ୍ଲାଉଛି। ଦୟାକରିକି ନିଜ ଗାଇଡ଼ଲାଇନକୁ ପୁଣି ଥରେ ଚେଞ୍ଜ କରନ୍ତୁ। ଆଉ ଆମେ ଚାହୁଁଛୁ କି ମାଆଙ୍କର ପରମ୍ପରା ଆଉ ନୀତି ଅନୁସାରେ ଯେମିତି ପଣ୍ଡାଲରେ ପୂଜା କରାଯାଉଛି, ସେମିତି ପୂଜା କରାଯାଉ।
ମାଙ୍କ ପାଇଁ ଲଢ଼େଇ ଏବଂ ଆପଣ ଦେଖିପାରୁଥିବେ, ଆମେ କୌଣସି ଆ ଭିତରେ ରାଜନୀତି ପୁରଉନୁ। ସେଇଟା ଆମର ଗୋଟେ ପଜିଟିଭ ପଏଣ୍ଟ। ଆମେ ଆ ଭିତରେ ରାଜନୀତି ନୁହଁ, ଆମେ ନର୍ମାଲ ଆମ ମାଙ୍କ ପାଇଁ ଆମେ ଲଢ଼େଇ କରୁଛୁ। ଆପଣ ଦେଖିପାରୁଥିବେ, କାଲି ଗୋଟେ କଥା ମୁଁ କହିଥିଲି, ଆଜି ମଧ୍ୟ କହୁଛି। ଆଉ ଆମର ଏଇଟା ତୃତୀୟ ଅଧ୍ୟାୟ। ଖରା ବର୍ଷା କିଛିକୁ ନ ମାନି ଆମେ ଏଇଟା ତୃତୀୟ ଥର ପାଇଁ କରୁଛୁ। ଯଦି ଗୋଟେ ପୂଜା ମଣ୍ଡପରେ ଗୋଟେ ଆପଣ କହୁଛନ୍ତି, ଆପଣ କ୍ୱେଶ୍ଚିନ୍ ଯଦି ରହିପାରେ କି ମାଙ୍କର ମୂର୍ତ୍ତି ହେଲେ ଲୋକ ବଢିବେ, କୋଭିଡ ବଢିବ, ଆମେ ଚାହୁଁନୁ ଏଇଟା। ଆମେ କେବେ ବି ଚାହୁଁନୁ। ମାଙ୍କର ତମେ ପୂଜା ଅର୍ଚ୍ଚନା କର, ଆମେ କଟକବାସୀ ମାନେ ଘରୁ ଦେଖିବୁ ଲାଇଭ୍, କିଛି ଅସୁବିଧା ନାହିଁ। ଆମେ କଣ ମାଙ୍କର ଫଟୋ ପାଇବୁନି? ଆମକୁ ମାଙ୍କ ଲାଇଭ୍ ପାଇବୁନି? ଆପଣ ପୂଜା କରନ୍ତୁ, ତାପରେ ଆମେ କଟକ ଲୋକ ମାନୁଛୁ ନ ମାନୁଛୁ ସେଇଟା ରହିବ ଆମ ଉପରେ ଡିପେଣ୍ଡ। ଫାଷ୍ଟ ଗଭର୍ଣ୍ଣମେଣ୍ଟ କରିକି ଦେଖାଉ, ଏଇଟା ମାଙ୍କର ପୂଜା କରିକି ଦେଖାଉ।
ନାଇଁ ସାର୍, କ୍ୱେଶ୍ଚନ୍ ହେଉଛି ଏଇଆ କି ଯଦି ସରକାର ଗାଇଡ଼ଲାଇନ୍ ବନେଇଛନ୍ତି କି 50 ଲୋକରେ ଗୋଟେ ବରଯାତ୍ରୀ ଶୋଭାଯାତ୍ରା ଯାଇପାରିବ, ତାହେଲେ ମାଆଙ୍କ ମୂର୍ତ୍ତି ପାଖରେ 7 ଜଣ କ'ଣ ପାଇଁ? ଯଦି ଗୋଟେ ବରଯାତ୍ରୀ ପଣ୍ଡାଲ ଭିତରେ 250 ଲୋକ ଭୋଜି ଖାଇପାରିବେ, ମାଆଙ୍କୁ ଯାଇକି 10 ଜଣ ଦର୍ଶନ କରିପାରିବେନି? ଇଏ କଟକ ଏକ ସ୍ୱାଭିମାନ ଲଢ଼େଇ। କ'ଣ ପାଇଁ ଏସବୁ ଜିନିଷ କରାଯାଉଛି?
କିଏ ଗ୍ୟାରେଣ୍ଟି ଦେଇପାରିବ ମାଙ୍କ ଯଦି 4 ଫୁଟରେ ହୁଏ ତାହେଲେ କରୋନା କମିଯିବ ବୋଲି?
କିଏ ଗ୍ୟାରେଣ୍ଟି ତାହେଲେ କୋଭିଡ ପଳେଇବ ବୋଲି?
କିଏ ଗ୍ୟାରେଣ୍ଟି ଦେଇପାରିବ ମାଙ୍କ ଦର୍ଶନ?
ଯଦି ଆପଣଙ୍କ ନିୟମରେ 250 ଲୋକ ଗୋଟେ ଭୋଜି ଖାଇପାରିବେ, ତାହେଲେ କାହିଁକି ଗୋଟେ 10 ଜଣ ଲୋକ ଗୋଟେ ପଣ୍ଡାଲରେ ମାଆଙ୍କୁ ଦର୍ଶନ କରିପାରିବେନି? ସବୁବେଳେ କଟକିଆଙ୍କ ସ୍ୱାଭିମାନ ସହିତ କଣ ପାଇଁ ଆପଣ ଖେଳୁଛନ୍ତି? ଆଧାର ଅନ୍ୟ ସବୁ ସବୁବେଳେ ଲାଗି ରହିବ। ଯୋଉ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, କଟକର ସବୁ ସାମାଜିକ ସଂଗଠନ ଏମିତି ରାସ୍ତାକୁ ଓହ୍ଲାଉଥିବ, ଯୋଉ ପର୍ଯ୍ୟନ୍ତ ଦାବି ନ ହେଉଛି।